ମୁଁ ଶୁଣିଲି, ଯଦି ତାଙ୍କର ବର୍ଜ୍ୟବସ୍ତୁ ବା ମାନେ ତାଙ୍କ ଫ୍ୟାକ୍ଟ୍ରିରୁ ନିର୍ଗତ ହେଉଥିବା ଆଉ ଦୂଷିତ ଜଳ ଆଉ କୃଷକମାନଙ୍କର କ୍ଷତି କରେ, ତାହେଲେ ମଧ୍ୟ ତାଙ୍କୁ ସତର୍କ କରିଦିଆଯାଇଛି, ସେମିତି କରନ୍ତୁ ନାହିଁ। ସେମିତି କଲେ ଆମେ ନିଶ୍ଚିତ ଭାବରେ।
ସାର୍, ଭେଜିଟେବଲ ବର୍ତ୍ତମାନ ବହୁତ ଚଢ଼ା ରେଟ୍ରେ ବିକ୍ରି ହେଉଛି, କ'ଣ କହିବେ?
ଆଳୁ ଦର ନିୟନ୍ତ୍ରଣ ପାଇଁ ଆପଣ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଏବଂ ସରକାର ଆଜି କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଳୁ ଚଢ଼ା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା।
ବନ୍ଦ କର।
କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି।
ସାର୍, ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି ସାର୍?
ଅସାଧୁ ବ୍ୟବସାୟ-
ସାରା ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି?
ରାଜ୍ୟରେ ଯେଉଁ କୋଲ୍ଡ ଷ୍ଟୋର ଅଛି ଚାଲୁନାହିଁ ବା ଇଏ ସରକାର ମଧ୍ୟ କୋଲ୍ଡ ଷ୍ଟୋର କଲା ନାହିଁ।
କେତେ ସଚଳ ଅଛି ସାର୍?
ସେ ବହୁତ କମ୍ ଅଛି, 8-9ଟି ସଚଳ ଅଛି, ଆଉ ସବୁଗୁଡ଼ାକ ବନ୍ଦ ଅଛି।
ସାର୍, ଏବେ ଆଳୁ ଦର ନିୟନ୍ତ୍ରଣ ପାଇଁ ବ୍ୟବସାୟୀମାନଙ୍କୁ, ଅସାଧୁ ବ୍ୟବସାୟୀ କ'ଣ ଚେତାବନୀ ଦେବେ? ଆଜି ବି ମାର୍କେଟରେ 40 ଟଙ୍କା ବିକ୍ରି ହେଉଛି।
ନାହିଁ, ମୁଁ ସକାଳୁ ଖବର ନେଇଛି।
ସେ ଲୋକାଲ ମାର୍କେଟ।
ବିଭିନ୍ନ ମାର୍କେଟରେ 34-35 ଏଇ ପ୍ରକାର ରେଟ୍ ହେଇଛି। ତାକୁ ସିଏ ଆହୁରି ନିୟନ୍ତ୍ରଣକୁ ଆସିଯିବ ଯେତେବେଳେ ସବୁ ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଯିବ।
Thank you sir.
ମୋ ନାଁ ରବୀନ୍ଦ୍ର କୁମାର ମହାରଣା। ମୁଁ ଜିଏମ୍ ଅଛି।
ଆଜି ସକାଳୁ ସକାଳୁ
ମୁଁ ଜିଏମ୍ ଅଛି।
କଣ କହିବେ, ଆଜି କରିବା ପାଇଁ ଆପଣ ଜାଣିଥିଲେ କି, ଖବର ପାଇଥିଲେ ମନ୍ତ୍ରୀ ଆଜି ଆସିବେ?
ନାଇଁ, ଆମେ ଖବର ପାଇନୁ।
କଣ କଣ ଆଜି
ଆଜି ଦେଖିଲେ କ'ଣ କ'ଣ ବୁଲିଲେ, କ'ଣ କହିଲେ?
ପ୍ଲାଣ୍ଟ ବୁଲିଲେ ସବୁ।
ସେ ଗୋଟେ ଅଭିଯୋଗ ମନ୍ତ୍ରୀଙ୍କ ପାଖରେ ଥିଲା ଯେ ପଲ୍ୟୁସନ ସମ୍ପର୍କରେ ଏବଂ କ୍ୱାଲିଟି ଉପରେ ମଧ୍ୟ compromise
pollution ଆଜ୍ଞା ଦେଖନ୍ତୁ, ପଲ୍ୟୁସନ ଆମର ଶୁଣନ୍ତୁ, ପଲ୍ୟୁସନ ଆମର ପଲ୍ୟୁସନ ବୋର୍ଡ କଣ୍ଟ୍ରୋଲର ସାର୍ଟିଫିକେଟ୍ ଅଛି। ସେମାନେ ଟୋଟାଲ ସର୍ଭେ କରିକି ଯାଇଛନ୍ତି ଏଠି। ଆମକୁ ସେ ଅନୁସାରେ ମାନେ ସାର୍ଟିଫିକେସନ୍ ହେଇଛି ଆମର। ପ୍ଲସ୍ ଆମର ଏୟାର, ୱାଟର, ଡିପ୍ ୱାଟର ସବୁଗୁଡ଼ାକର ଟୋଟାଲ ଆମର ପ୍ରତ୍ୟେକ ବର୍ଷ ଅଡ଼ିଟ୍ ହେଉଛି। ପ୍ରତ୍ୟେକ ବର୍ଷ ଅଡ଼ିଟ୍ ହେଲା ପରେ ଆମେ ତାକୁ କମ୍ପ୍ଲାଇ କଲା ପରେ ଯାଇକି ସେମାନେ ଆମକୁ ସାର୍ଟିଫିକେଟ୍ କରୁଛନ୍ତି।
କ୍ଷୀର ନିମ୍ନମାନର ବୋଲି ମନ୍ତ୍ରୀ କହୁଥିଲେ ଏବଂ ଅନେକ ଲୋକ ଶିଶୁ ବର୍ତ୍ତମାନ ରୋଗଗ୍ରସ୍ତ
ଅଭିଯୋଗ ହେଇଛି ଏବଂ ଅଭିଯୋଗ
ଅଭିଯୋଗ ହେଇଥାଇପାରେ, କିନ୍ତୁ
ମୁଖ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀ ଦେଖନ୍ତୁ, ଚାଷୀ ହେଉଛି ଆମେ 60,000 70,000 ଚାଷୀଙ୍କ ସହିତ ସଂଶ୍ଳିଷ୍ଟ। ସେ କ୍ଷୀର ନେଉଛୁ ଆମେ। ଆପଣ ପଚାରି ବି ପାରିବେ। ଆମେ AMCU ଆଜ୍ଞା, ଅଟୋମେଟିକ୍ ମିଲ୍କ କଲେକ୍ସନ୍ ୟୁନିଟ୍ 4-5 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତ୍ୟେକ ଗାଁରେ ଆମେ ଦେଇଛୁ।
ନାଇଁ, କଣ କହିବେ, ମନ୍ତ୍ରୀ ଯୋଉ କହିଲେ ବର୍ତ୍ତମାନ ତାଙ୍କ ପାଖରେ ଅଭିଯୋଗ ଅଛି ଯେ କି ତାଙ୍କ ଯୋଉ ଆପଣଙ୍କ କ୍ଷୀର ନିମ୍ନମାନର, ଖାଇକି ଲୋକ ରୋଗୀ ରୋଗ ମନ୍ତ୍ରୀ ଯାହା କହିଛନ୍ତି ଭୁଲ କହୁଛନ୍ତି?
ଅଭିଯୋଗ ଆସିଥିବ ଆଜ୍ଞା, ଦେଖନ୍ତୁ, ସେଗୁଡ଼ା ସବୁ ଇଏ ଭୁଲ ତଥ୍ୟ କିଏ ନାଇଁ, ମନ୍ତ୍ରୀ କହିନା ମୋ ନାଁ କଲୁ। ମନ୍ତ୍ରୀ ପାଖକୁ କ'ଣ କମ୍ପ୍ଲେନ୍ ହେଇଛି ମୁଁ ସେଥିରେ କମେଣ୍ଟ କରିବିନି। କିନ୍ତୁ ଆମର କ୍ଷୀର ଆଜ୍ଞା କେବେ ବି ନିମ୍ନମାନର ନୁହେଁ। ଆମେ ଉତ୍କୃଷ୍ଟ କ୍ଷୀର ଦେଉଛୁ, ଯୋଗାଉଛୁ। ଏଥିକାଲ ମିଲ୍କ ଯେହେତୁ ଆମେ ଡାଇରେକ୍ଟ ଫାର୍ମରଠୁ ଆଣୁଛୁ, ସେଥିରେ କୌଣସି ପ୍ରକାର
ଏନି ଇନଭେଷ୍ଟିଗେସନକୁ ଆପଣ ସାମ୍ନା କରିବା ପ୍ରସ୍ତୁତ ଅଛନ୍ତି?
ହଁ, ନିଶ୍ଚୟ।
ଯୋଉ ମୋଟା ପାଉଡର କଥା କହିଲେ, ସେ
ନାଇଁ, ପାଉଡର ଆଜ୍ଞା ଦେଖନ୍ତୁ, ଆପଣ ଯେହେତୁ ମିଲ୍କ ପ୍ରୋସେସିଂ ବିଷୟରେ ଧାରଣା କମ୍ ଅଛି, ଆପଣ ଅମୁଲ ହଉ କି ମଦର ଡାଇରୀ ହଉ, ଯେତେ ସବୁ କମ୍ପାନୀ ସେଇ ପ୍ରୋସେସ୍ ଆମେ ମେଣ୍ଟେନ୍ କରୁଛୁ। ଏଠି ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ ଇଏ ଆଜ୍ଞା, ଏଇଟା ହେଉଛି ପ୍ଲାଣ୍ଟ। ଇଏ ନୁହଁ ଯେ ଗୋଟେ ନର୍ମାଲ ଗୋଟେ ଛୋଟିଆ ଛୋଟିଆ ପ୍ଲାଣ୍ଟ ଯେଉଁ ବିକ୍ରି କରୁଛନ୍ତି ଏଠି, ସେଭଳିଆ ନୁହେଁ। ଇଏ ଟୋଟାଲି।